ବିନା ଦୋଷରେ 43 ବର୍ଷ ସଜା, ଅର୍ଥାତ୍ ଜଣେ ମହିଳା ଯିଏକି କୌଣସି ଦୋଷ କରିନାହାନ୍ତି, କିନ୍ତୁ 43 ବର୍ଷ ଜେଲ୍ ସଜା କାଟିଛନ୍ତି ବା ଦଣ୍ଡ ପାଇଛନ୍ତି। ଆଉ ଏହାପରେ ସେ ଯେତେବେଳେ ଜେଲ୍ରୁ ଫେରିଛନ୍ତି, ସେ ସବୁର ଅନୁଭୂତି ବଖାଣିଛନ୍ତି। କେମିତି ଥିଲା ତାଙ୍କର ଅନୁଭୂତି, ଜାଣିବା ଆମର ଏ ରିପୋର୍ଟରେ। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ତେବେ ଏ ଭିଡ଼ିଓଟିକୁ ଦେଖିବା ପାଇଁ ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ ପୁରା ଘଟଣା କେମିତି ଥିଲା ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଚିତ୍ର ଆମେରିକାରୁ ସାମ୍ନାକୁ ଆସିଛି, ଯେଉଁଠିକି ଜଣେ ମହିଳା କୌଣସି ଭୁଲ ନ କରି ମଧ୍ୟ ଜେଲ୍ ସଜା କାଟିଛନ୍ତି, ତା ପୁଣି 43 ବର୍ଷ, ଆଉ ତାହା ପୁଣି ଏକ ହତ୍ୟା ମାମଲାରେ। ହତ୍ୟା ଅପରାଧରେ ଦୀର୍ଘ 43 ବର୍ଷ ସଜା କାଟିଥିବା ଏଇ ଆମେରିକୀୟ ମହିଳା ଜଣକ ଏବେ ଜେଲରୁ ମୁକ୍ତ ହୋଇଛନ୍ତି। ଆଉ ଜାଣି ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ହତ୍ୟା ଅପରାଧରେ ତାଙ୍କୁ ଆଜୀବନ ଜେଲ ଦଣ୍ଡ ମିଳିଥିଲା, ପ୍ରକୃତ ହତ୍ୟାକାରୀ ସେ କିନ୍ତୁ ନଥିଲେ। ନିର୍ଦ୍ଦୋଷ ହୋଇ ମଧ୍ୟ ସେ 43 ବର୍ଷ ଜେଲରେ ରହିଥିଲେ। 1980 ମସିହାର କଥା। ନଭେମ୍ବର ମାସରେ ମିସୌରି ସ୍ଥିତ ସେଣ୍ଟ ଜୋସେଫର ଲାଇବ୍ରେରୀ କର୍ମଚାରୀ ପାଟ୍ରିସିଆ ଜେସ୍କେ ନାମ୍ନୀ ଜଣେ ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରିବା ପାଇଁ 20 ବର୍ଷିୟା ସାଣ୍ଡ୍ରା ହେମ୍ ଦୋଷୀ ପ୍ରମାଣିତ ହୋଇଥିଲେ। ଏଭଳି ଦୋଷରେ ଦଣ୍ଡିତ କରାଯାଇଥିଲା, ତାହା ପୁଣି ଆଜୀବନ ଜେଲ୍ ଦଣ୍ଡ ହୋଇଥିଲା। ଆଉ ଏହି ହତ୍ୟା ମାମଲାରେ ସମୀକ୍ଷାରୁ ଜଣାପଡ଼ିଥିଲା ଯେ ଏକ ମାନସିକ ରୋଗ ହସ୍ପିଟାଲରେ ସମ୍ପୂର୍ଣ୍ଣ ନିଶାଗ୍ରସ୍ତ ଅବସ୍ଥାରେ ହତ୍ୟା କରିବା କଥା ସାଣ୍ଡ୍ରା ସ୍ୱୀକାର କରିଥିଲେ। ଏହା ବ୍ୟତୀତ ତାଙ୍କ ଅପରାଧ ସମ୍ପର୍କରେ ଅନ୍ୟ କୌଣସି ପ୍ରମାଣ ନଥିଲା। ସାଣ୍ଡ୍ରା ଗତ ଶୁକ୍ରବାର ଜେଲରୁ ମୁକୁଳିବା ପରେ ନିକଟସ୍ଥ ଏକ ପାର୍କରେ ପରିବାରକୁ ଭେଟିଥିଲେ। ଝିଅ, ଭଉଣୀ ଓ ନାତୁଣୀକୁ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଏ ଘଟଣା ଆମେରିକା ଇତିହାସରେ ଜଣେ ମହିଳାଙ୍କୁ ମିଳିଥିବା ସବୁଠୁ ଲମ୍ବା ଅବଧିର ତ୍ରୁଟିପୂର୍ଣ୍ଣ ଜେଲ୍ ଦଣ୍ଡ ବୋଲି 64 ବର୍ଷିୟା ସାଣ୍ଡ୍ରା କହିଛନ୍ତି। ତାଙ୍କ ପାଇଁ ନ୍ୟାୟିକ ଲଢ଼େଇରେ ନିୟୋଜିତ ଟିମ୍ କହିଛି, ଦୀର୍ଘ 43 ବର୍ଷ ପରେ ପରିବାର ସହ ସାଣ୍ଡ୍ରାଙ୍କର ଭେଟଘାଟ ହୋଇଛି। ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ସେମାନେ ଲଢ଼େଇ ଜାରି ରଖିବେ। ସେ ଏବେ ଜେଲରୁ ମୁକ୍ତ ହୋଇଥିଲେ ମଧ୍ୟ ତାଙ୍କ ମାମଲାର ସମୀକ୍ଷା ଏବେ ବି ଚାଲିଛି। ଗତ ଜୁନ୍ 14 ତାରିଖରେ ସର୍କିଟ କୋର୍ଟ ବିଚାରକ ରିଆନ୍ ହର୍ଷମାନଙ୍କର 118 ପୃଷ୍ଠାର ନିଷ୍ପତ୍ତି ସାଣ୍ଡ୍ରାଙ୍କ ବିରୋଧରେ ନିଷ୍ପତ୍ତିକୁ ବଦଳାଇ ଦେଇଥିଲା। ଏଥିରେ ଉଲ୍ଲେଖ ରହିଥିଲା ଯେ ସାଣ୍ଡ୍ରାଙ୍କ ଓକିଲଙ୍କ ପାଖରେ ତାଙ୍କ ନିର୍ଦ୍ଦୋଷର ସ୍ପଷ୍ଟ ପ୍ରମାଣ ଥିଲା। ସ୍ଥାନୀୟ ପୋଲିସ ଏହି ପ୍ରମାଣକୁ ଅଣଦେଖା କରିଥିଲା। ଏହା ସ୍ପଷ୍ଟ ଦର୍ଶାଇଥିଲା ଯେ ଥାନାର ଜଣେ ପୋଲିସ ଅଧିକାରୀ ମାଇକେଲ ହେଲମ୍ୟାନ ମାମଲାର ମୁଖ୍ୟ ଅଭିଯୁକ୍ତ। ଅନ୍ୟ ଏକ ଅପରାଧ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ ହେଲମ୍ୟାନଙ୍କର 2015 ମସିହାରେ ମୃତ୍ୟୁ ହୋଇଥିଲା। ହତ୍ୟା ଦିନ ହେଲମ୍ୟାନଙ୍କର ଟ୍ରକ୍ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ସେ ମୃତକ ପାଟ୍ରିସିଆଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରିଥିଲେ, କିନ୍ତୁ ଏହାକୁ ଏକ ଗର୍ତ୍ତରୁ ପାଇଥିଲେ ବୋଲି ସେ ଦାବି କରିଥିଲେ। ପାଟ୍ରିସିଆଙ୍କର ହଳେ କାନଫୁଲକୁ ତାଙ୍କ ବାପା ଚିହ୍ନଟ କରିଥିଲେ, ଯାହା ହେଲମ୍ୟାନଙ୍କର ଘରେ ମିଳିଥିଲା। ତେବେ କୌଣସି ଘଟଣା ବିଷୟରେ ସାଣ୍ଡ୍ରାଙ୍କ ଓକିଲ ଟିମ୍କୁ ସେତେବେଳେ ସୂଚନା ଦିଆଯାଇନଥିଲା। ଏହି ମାମଲାରେ ସାଣ୍ଡ୍ରାଙ୍କୁ ମାନସିକ ରୋଗ ହସ୍ପିଟାଲରେ ଭର୍ତ୍ତି କରି ଶକ୍ତିଶାଳୀ ନିଶା ଔଷଧ ଦେଇ ପୋଲିସ ଅନେକ ଥର ପଚରାଉଚରା ବି କରିଥିଲା। ତେବେ ସେ ଅବଚେତନ ଅବସ୍ଥାରେ ଥିଲେ ଏବଂ କ'ଣ ଘଟୁଥିଲା କିଛି ଜାଣିପାରୁନଥିଲେ। ଔଷଧର ପାର୍ଶ୍ୱ ପ୍ରତିକ୍ରିୟାରେ ସେ ଭୀଷଣ ଯନ୍ତ୍ରଣାର ସମ୍ମୁଖୀନ ହେଉଥିଲେ। ଫରେନ୍ସିକ୍ ଯାଞ୍ଚରୁ ହତ୍ୟା ସହିତ ସାଣ୍ଡ୍ରାଙ୍କ ସମ୍ପର୍କ ବିଷୟରେ କୌଣସି ପ୍ରମାଣ ମିଳିନଥିବା ବିଚାରକଙ୍କ ସମୀକ୍ଷା ପତ୍ରରେ ସ୍ପଷ୍ଟ ହୋଇଥିଲା, ଯେଉଁଥିରୁ ଜଣାପଡ଼ିଛି ଯେ ସେ ବର୍ତ୍ତମାନ ନିର୍ଦ୍ଦୋଷ, କିନ୍ତୁ ତାପରେ ବି ସେ 43 ବର୍ଷ ଜେଲ୍ ସଜା ଭୋଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏଠି ଜାଣି ରଖିବା ଦରକାର ଯେ 100 ଦୋଷୀ ପଛେ ଖସିଯାଉ, କିନ୍ତୁ ଜଣେ ନିର୍ଦ୍ଦୋଷ କେବେ ବି ଦଣ୍ଡ ନ ପାଉ। ଏଠାରେ କିନ୍ତୁ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।